ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ହେଲାଣି ଢେଙ୍କାନାଳ ସହର। ଚାରିଆଡ଼େ ଖେଳିଗଲାଣି ଲକ୍ଷ୍ମୀ ପୂଜାର ମହକ। ଚଳିତ ବର୍ଷ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା 81 ବର୍ଷରେ ପଦାର୍ପଣ କରିବା ସହିତ ଦିନକୁ ଦିନ ନୂତନ ଧରଣର ସାଜସଜ୍ଜା ହେଉଥିବାରୁ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାକୁ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ମାନ୍ୟତା ପାଇଅଛି। ଭାଇଚାରାର ଅନନ୍ୟ ନିଦର୍ଶନ ଢେଙ୍କାନାଳ ସହରର ମୃଣ୍ମୟୀ ଲକ୍ଷ୍ମୀ ପୂଜାର ପରମ୍ପରା ଏହାକୁ ସାର୍ବଜନୀନ କରିଛି। ଚଳିତ ବର୍ଷ 38 ଗୋଟି ପୂଜା ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କର ପୂଜା ଆସନ୍ତା 6 ତାରିଖରୁ ଆରମ୍ଭ ହୋଇ 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ପୂଜା ପ୍ରତିଷ୍ଠାନ ଗୁଡ଼ିକରେ ପ୍ରସ୍ତୁତି ଜୋରଦାର ଚାଲୁଅଛି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ତତ୍ପରତା ମଧ୍ୟ ପ୍ରକାଶ ପାଇଛି।
ରୁଦ୍ରନାରାୟଣ ତ୍ରିପାଠୀ, ସଭାପତି, ମିଳିତ ବଜାର ପୂଜା କମିଟି, ଢେଙ୍କାନାଳ।
ଆଉ କିଛି ଦିନ ପରେ।
ଦେଖନ୍ତୁ, ଆମର ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ହେଉଛି ଆମର ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ଯାହାକି ବହୁ ବର୍ଷ ଧରି ଆରମ୍ଭ ହେଲାଣି। ପାଖାପାଖି 75-76 ବର୍ଷ ପୂର୍ବରୁ ଆରମ୍ଭ ହୋଇକି ବର୍ତ୍ତମାନ ଏଇ ବର୍ଷ ଆମର ଢେଙ୍କାନାଳରେ ବି 75 ବର୍ଷ ଗୋଟେ ବଜାର ପାଳନ କରୁଛି, କାଞ୍ଚନ ବଜାର। ଏଇଟା ହେଉଛି ଆମର ଗଣେଶ ବଜାର, ଗୋଟେ ପ୍ରମୁଖ ବଜାର। ବର୍ତ୍ତମାନ ଆମର ପୂଜା ପାଇଁ ସବୁ ବଜାରର କମିଟି ମାନେ ତତ୍ପର ହେଇ ଉଠୁଛନ୍ତି। ସବୁ ଜାଗାରେ କାମ ଆରମ୍ଭ କରିଦେଲେଣି। ଷ୍ଟ୍ରକ୍ଚର କାମ, ଯେମିତି ଆମର ବସ୍ ଷ୍ଟାଣ୍ଡ, ଗଣେଶ ବଜାର, କାଞ୍ଚନ ବଜାର, ଏଠି ସବୁ କାମ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ବାଜି ଚୌକ ଆଉ ଆମର ମହାବୀର ବଜାର, ଗୁଡ଼ିଆନାଳିରେ ମଧ୍ୟ କାମ ଆରମ୍ଭ ହେଇଗଲାଣି। ସମସ୍ତେ ପୂଜା ପାଇଁ ତତ୍ପର, କେମିତି ସୁନ୍ଦର ଭାବେ ସାଜସଜା ହେବ ଆଉ ପୂଜାଟା ଢେଙ୍କାନାଳ ସୁଫଳିତ ହେବା ପାଇଁ ସବୁ ପୂଜା କମିଟି ବର୍ତ୍ତମାନ ତତ୍ପର ହୋଇ ଉଠୁଛନ୍ତି।
ଆଗରୁ
ଦେଖନ୍ତୁ, ଏଇ ବର୍ଷ ଟିକେ ଆମେ ଯେହେତୁ ମା ଲକ୍ଷ୍ମୀଙ୍କ ପୂଜାଟା କରୁଛେ, ପ୍ରଥମ କଥା ହେଲା ଆମେ ବିଧିର ସହ ପୂଜା କରିବା, ନୀତି ନିୟମ ଅନୁସାରେ ପୂଜା କରିବା। ସେଇଟାକୁ ଆମେ ଚିନ୍ତା କରି ଆମର ସବୁ ପୂଜା କମିଟି ମିଳିତ ଭାବେ ବୈଠକ କରିଥିଲୁ ପୂର୍ବରୁ। ଏ ବୈଠକରେ ବି ନିଷ୍ପତ୍ତି ହୋଇଛି ଯେ ଆମର ପୂଜା 6 ତାରିଖରେ ଆରମ୍ଭ ହେବ, ଅକ୍ଟୋବର 6ରେ, ଏବଂ 14 ତାରିଖ ପର୍ଯ୍ୟନ୍ତ ପୂଜା ଚାଲିବ। 15 ତାରିଖ ବୁଧବାର ଭସାଣି ହେବ। ଆଉ ତାର କାରଣ ହେଉଛି, ତାପରେ ଗୁରୁବାରଠୁ 3-4 ଦିନ ଏମିତି ଗୋଟେ ବାର ଅସୁବିଧା ଅଛି, ଯାହାଫଳରେ ସେଥିରେ ଭସାଣି ହେଇପାରିବନି। ତେଣୁ ଏଇଟାକୁ ସମସ୍ତଙ୍କ ସହମତିରେ ଏଇ ନିଷ୍ପତ୍ତି ଆମର ନିଆଯାଇଛି।
ଚଳିତ ବର୍ଷ କାଞ୍ଚନ ବଜାର 75 ବର୍ଷରେ ପଦାର୍ପଣ କରୁଥିବାରୁ ବଜାର ପକ୍ଷରୁ ପ୍ଲାଟିନମ୍ ଜୁବଲି ପାଳନ କରାଯାଉଛି। ସେହିପରି ଚଳିତ ବର୍ଷ ବିଶେଷ ଆକର୍ଷଣ ରହିଛି ମା ଲକ୍ଷ୍ମୀଙ୍କର ଚାନ୍ଦି ମେଢ଼ ଓ ନୂତନ ଧରଣର ସାଜସଜ୍ଜା ସହିତ 7 ଦିନର ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି। ମୁଖ୍ୟତଃ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଭଜନ ସମାରୋହ, ଜୁଡ଼ିସିଆଲ ଓ ବିଭିନ୍ନ ରାଜନେତାମାନେ ଯୋଗ ଦେବା ସହିତ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମୁଖ୍ୟତଃ ଆଲୋକ ମେଳାରେ ଝଲସିବ ପୁରା ଢେଙ୍କାନାଳ ସହର। ସେଥିପାଇଁ ଟାଟା ପାୱାର ପକ୍ଷରୁ ସହରର ସମସ୍ତ ମରାମତି କାର୍ଯ୍ୟ ଆଗେଇ ଚାଲିଛି। ଗଜଲକ୍ଷ୍ମୀ ପୂଜାର ଅନ୍ୟ ଏକ ଆକର୍ଷଣ ହେଉଛି ପଲ୍ଲୀଶ୍ରୀ ମେଳା। ତେଣୁ ଚଳିତ ବର୍ଷ ମହାସପାଟ ପଡ଼ିଆରେ 200 ଗୋଟି ଷ୍ଟଲ୍ ଖୋଲିବାର ଅଛି, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରର ସମସ୍ତ ବ୍ୟବସାୟୀ ଯୋଗ ଦେବେ ଓ ପୂଜାକୁ ଆକର୍ଷଣୀୟ କରିବେ। ଏହା 8 ତାରିଖରୁ ଆରମ୍ଭ ହୋଇ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାର ଅଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, କାଞ୍ଚନ ବଜାର ଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ।
ଏଇ ବର୍ଷ
ଦେଖନ୍ତୁ, 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ନିହାତି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବୁ ବଜାରର ଏବଂ 9 ଦିନ ବ୍ୟାପୀ ଯେଉଁ ପୂଜା ହେଉଛି, 9 ଦିନ ଯାକ ଆମେ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର କୋଣ ଅନୁକୋଣ ତଥା ଓଡ଼ିଶା ବାହାରୁ ଆମେ ଶିଳ୍ପୀ ମଗେଇଛୁ, ଯେଉଁମାନେ ନିଜର ନୃତ୍ୟ ଏବଂ କଳା ପ୍ରଦର୍ଶନ କରିବେ ଏବଂ ବିଭିନ୍ନ ବର୍ଗର ଲୋକ ସେଠି ଆପଣ ପୁରସ୍କୃତ ହେବେ ଏବଂ ସମସ୍ତଙ୍କୁ ଧରି ଆମେ ସଭା ମଧ୍ୟ ଅନୁଷ୍ଠିତ କରାଇବୁ ଯେ ପଲିଟିକାଲ ଲୋକ ହୁଅନ୍ତୁ, ଜୁଡ଼ିସିଆରୀ ଲୋକ ହୁଅନ୍ତୁ କି ଢେଙ୍କାନାଳକୁ ବିଭିନ୍ନ କୋଣ ଅନୁକୋଣରେ ଗର୍ବିତ କରିଥିବା କିଛି ବ୍ୟକ୍ତି ବିଶେଷକୁ ଆମେ ଆଣି ଏଠି ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ 75 ବର୍ଷକୁ ନିଶ୍ଚିନ୍ତ ଭାବରେ ଆମେ ସ୍ମରଣୀୟ କରିବାକୁ ଯାହା ଯେତେ ସମ୍ଭବ ହେବ ଆମେ ନିଶ୍ଚିନ୍ତ ଚେଷ୍ଟିତ ଅଛୁ। ଆମେ ଓଡ଼ିଶା ବାହାରୁ, ପର୍ଟିକୁଲାରଲି ଆମେ କାଲକାଟାରୁ ମିସ୍ତ୍ରୀ ଡାକିଛୁ, ଯେଉଁମାନେ କି କନା ଗେଟ୍ ଆମର କରିବେ। ଲାଇଟ୍ ମଧ୍ୟ ଏକ ଅନ୍ୟତମ ଆକର୍ଷଣ ଆମର ହେବ ନିଶ୍ଚିନ୍ତ ଭାବରେ। ଆଉ ସବୁଠୁ ବଡ଼ ଆକର୍ଷଣ ଏ ବର୍ଷ ଆମେ ଚେଷ୍ଟା କରିକି ଏ ବର୍ଷ ଆମେ ମାଆଙ୍କର ଚାନ୍ଦି ମେଢ଼ ଲଗାଇବା ପାଇଁ ଆମେ ନିଶ୍ଚିନ୍ତ ଭାବରେ ଯୋଜନା କରୁଛୁ। ଯଦି ମାଆଙ୍କର ଆଶୀର୍ବାଦ ହେବ, ନିଶ୍ଚିନ୍ତ ଭାବରେ ଚାନ୍ଦି ମେଢ଼ ମଧ୍ୟ କାଞ୍ଚନ ବଜାର ଏ ବର୍ଷ 75 ବର୍ଷ ଉପଲକ୍ଷେ ଲାଗିବ। ଏହା ନିଶ୍ଚିନ୍ତ ପୂଜାର ମୁଖ୍ୟ ଆକର୍ଷଣ, ଅନ୍ୟତମ ମୁଖ୍ୟ ଆକର୍ଷଣ ହେବ।
ଯୋଉ
ଦେଖନ୍ତୁ, ଓଡ଼ିଶାର ଖ୍ୟାତନାମା କଣ୍ଠଶିଳ୍ପୀ ମାନେ ଆସିକି ଏଠି ନିଜର କଳା ପ୍ରଦର୍ଶନ କରିବେ। ଆମେ ଓଡ଼ିଶୀ ନୃତ୍ୟ ପରିବେଷଣ କରିବୁ, ଭଜନ ସମାରୋହ କରିବୁ। ପିଲାଙ୍କମାନଙ୍କୁ ଯୁଗ ଉପଯୋଗୀ ଯେଉଁ ଦେଖୁଛନ୍ତି, ପିଲାମାନଙ୍କ, ୟଙ୍ଗ ପିଲାମାନଙ୍କ ପାଇଁ ଆକୃଷ୍ଟ କରିବା ପାଇଁ ମେଲୋଡ଼ି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମର ନିଶ୍ଚିତ ଭାବରେ ଲୋକଙ୍କୁ ଆକୃଷ୍ଟ କରିବ ବୋଲି ଆମେ ଆଶା ପୋଷଣ କରୁଛୁ।
ଭସାଣି ପାଇଁ କିଛି?
ଭସାଣି ପାଇଁ ତ ନିଶ୍ଚିନ୍ତ ମାଆଙ୍କୁ ତ ଆମେ ଆହ୍ୱାନ କରୁନୁ, ଭସାଣି ବିଷୟରେ କହିବା ଉଚିତ ନୁହେଁ। ତଥାପି ଆମେ ଭସାଣି ପାଇଁ ମଧ୍ୟ ନିଶ୍ଚିନ୍ତ ଭାବରେ କାଞ୍ଚନ ବଜାର ଏଥର ସରପ୍ରାଇଜ ପ୍ୟାକେଜ ରଖିଛି। ଓଡ଼ିଶା ବାହାରୁ ସମସ୍ତ କଳାକାର ଆମେ ଆଣି ତିନି ଚାରିଟା ଟ୍ରୁପ୍ ଆମେ ଓଡ଼ିଶା ବାହାରୁ ଡକେଇଛୁ, ଯେଉଁମାନେ କି ଭସାଣି କାର୍ଯ୍ୟକ୍ରମ ଆମର ନିଶ୍ଚିନ୍ତ ଭାବରେ ସ୍ୱତନ୍ତ୍ର ହେବ ବୋଲି ଆମେ ଆଶା ରଖିଛୁ।